କୁଚିଣ୍ଡା ବ୍ଲକ ତିଲେଇତିଲେମାଲରେ ଗୁରୁବାର ସମ୍ୱଲପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଗତ ୧୫ ତାରିଖରୁ ୧୯ ତାରିଖ ମଧ୍ୟରେ ଆରମ୍ଭ ହୋଇଥିବା ଯୁବ ଅନୁଷ୍ଠାନ ବିକାଶ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସମ୍ୱଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସ୍ୱେଚ୍ଛାସେବୀ ଯୁବ ସଂଯୋଜକ ସରୋଜ ମେହେରଙ୍କ ସଭାପତିତ୍ୱରେ କାର୍ୟ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ସମ୍ୱଲପୁର ଜିଲ୍ଲାର ୟୁଥ୍ କୋଡିନେଟର ଶ୍ରୀ ମାରିଆନ୍ସ ବିଲୁଙ୍କ ମୁଖ୍ୟ ଅତିଥି ଓ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଓ ସମ୍ୱଲପୁର ନେହେରୁ ଯୁବ କେନ୍ଦ୍ରର ପୂର୍ବତନ କର୍ମକର୍ତ୍ତା ଇନ୍ଦ୍ରଜି ପଟେଲ ଯୋଗ ଦେଇଥିଲେ। ଶ୍ରୀ ନାୟକ କ୍ଲବର ନଥିବା ପରିଚାଳନାକୁ ନେଇ ସ୍ୱେଚ୍ଛାସେବୀମାନଙ୍କୁ ଅବଗତ କରାଯାଇଥିଲା। ଏଥିରେ କୁଚିଣ୍ଡା ବ୍ଲକର ସାନ ଜଟିଆପାଲି, ଡନସନାଡିହି, ଜଲିବାହାଲ, ଠିଆନାଲ, ଆନନ୍ଦପୁର, କର୍ଡାଖମର, ଅଁଲାପୋଷି, ବଣ୍ଡାବାହାଲ, କୁର୍ମୀମୁଣ୍ଡା, ଲଇଡାଗୁନା, ଲଇଗୁରା, କେ.ଜମନକିରା, ବିଜାଡିହି, ତିଲେଇମାଲ, ଝାରମାଲ, ଧନୁଡିହି, ଜୟପୁରଗଡ଼, କୁଡାପଡ଼ା, କୁସୁମୀ, କୁଲେଇଗଡ଼ ୫୦ଟି ୟୁଥ୍ କ୍ଲବର କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ସ୍ୱେଚ୍ଛାସେବୀ ପ୍ରବୀର ବେହେରା, ଜମନକିରା ବ୍ଲକର ସ୍ୱେଚ୍ଛାସେବୀ ଚନ୍ଦନ କୁମାର ମାକର, ସତ୍ୟବାନ ବାଗ, ରାଜେଶ୍ୱର ସାହୁ, କୁଶଲେଶ୍ୱର ଷଣ୍ଢ ପ୍ରମୁଖ ସହ ବୀର ବିର୍ସା କ୍ଲବ ଯୁବ ସଂଘର କର୍ମକର୍ତ୍ତା ସହଯୋଗ କରିଥିଲେ। ଆପଣମାନଙ୍କ ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା କୁଚିଣ୍ଡା ବ୍ଲକରୁ ସରୋଜ ମେହେରଙ୍କ ରିପୋର୍ଟ।